ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଲଗାତାର ଭାବେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମୁଛି, ତେବେ ସାଧାରଣ ଜନତାଙ୍କ ଉପରେ କ'ଣ ରହିବ ଏହାର ପ୍ରଭାବ ଜାଣିବା ଆଜିର ଇନଭେଷ୍ଟମେଣ୍ଟ ଗୁରୁରେ। ଏବଂ ଏ ବିଷୟରେ ଆଲୋଚନା କରିବା ପାଇଁ ଆମେ ପ୍ରସଙ୍ଗ ରଖିଛୁ ଟଙ୍କା ଦୁର୍ବଳ। ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ବିଷୟରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ଯେଉଁଭଳି ଭାବେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ରେକର୍ଡ ସ୍ତରରେ ହ୍ରାସ ପାଇବାରେ ଲାଗିଛି, ଏହାର ପ୍ରଭାବ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଏ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି ଯେ ଗତ କିଛି ଦିନ ଧରିକିରି କ୍ରମାଗତ ଭାବରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଥିଲା ଏବଂ ସର୍ବୋଚ୍ଚ ଯେଉଁ ଖସିଥିଲା ସେ 16 ତାରିଖ ଦିନ ଆପଣ ଜାଣିଥିବେ 70 ଟଙ୍କା 32 ପଇସାରେ ପହଞ୍ଚି ଯାଇଥିଲା।
ଆଜ୍ଞା। ଆଜ୍ଞା।
ତେଣୁ ୟାକୁ ନେଇକରି ବିଭିନ୍ନ ଆଲୋଚନା ଏବଂ ଚିନ୍ତା ପ୍ରକଟ କରାଯାଇଛି। ଆର କେତେ ଗୁଡ଼ିଏ କାରଣ ଅବଶ୍ୟ ଯେଉଁ କାହିଁକି ହଠାତ୍ ଡଲାର ତୁଳନାରେ କାହିଁକି ହଠାତ୍ ଟଙ୍କାର ଦାମ ଖସିଲା।
କାରଣ ବି ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଶତପଥୀ। ଖସିଲା।
ତେଣୁ ତାର କାରଣ, ପ୍ରମୁଖ କାରଣ ଥିଲା ଯେ ଯେଉଁ ଆମେରିକା ତରଫରୁ ତୁର୍କୀ ବିରୁଦ୍ଧରେ କିଛି ବାଣିଜ୍ୟ କଟକଣା ଜାରି କରାଗଲା, ଯାହାଫଳରେ ତାଙ୍କର ତୁର୍କୀର ଯେଉଁ କରେନ୍ସି ଅଛି ଲିରା, ସେଇଟା ବହୁତ ତୀବ୍ର ଭାବରେ ତାର ମୂଲ୍ୟ ହ୍ରାସ ପାଇଥିଲା।
ଆଜ୍ଞା।
ଏବଂ ସେଇଟାର ପ୍ରଭାବ ଯେ ଆପଣ ବର୍ତ୍ତମାନ ଯଦି ଆମର ବିଶ୍ୱ ଅର୍ଥନୀତି ଦେଖିବା, ସବୁଗୁଡ଼ିକ ପ୍ରାୟ ସଂଯୁକ୍ତ, ସବୁ ଦେଶର ଅର୍ଥନୀତି ସବୁ ଦେଶର ଅର୍ଥନୀତି ସହିତ ସଂଯୁକ୍ତ। ତେଣୁ ଯେତେବେଳେ ଗୋଟିଏ ଦେଶରେ କୌଣସି ଏଭଳି ଗୋଟିଏ ପ୍ରଭାବ ପଡ଼େ, ସେଟା ବିଶ୍ୱ ସାରା ମଧ୍ୟ ତାର ପ୍ରଭାବଟା ଅନୁଭୂତ ହୁଏ ଏବଂ ତେଣୁ ଭାରତରେ ମଧ୍ୟ ତାଟା ପଡ଼ିଲା।
ଆଜ୍ଞା।
କିନ୍ତୁ ଅନ୍ୟ ଏସୀୟ ଦେଶ ତୁଳନାରେ ଭାରତରେ ପ୍ରଭାବଟା ଅଧିକ ଥିଲା। ଆମେ ହୁଏତ କହିପାରୁ ଯେ ଯଦି ତୁର୍କୀର ହେଲା ତାହେଲେ ତ ସବୁ ଦେଶରେ, ଅବଶ୍ୟ ସବୁ ଦେଶର କରେନ୍ସି ବି ର ମୂଲ୍ୟ ଡଲାର ଏଗେନଷ୍ଟରେ ହ୍ରାସ ପାଇଛି, କିନ୍ତୁ ଭାରତରେ ସବୁଠାରୁ ଅଧିକ ହ୍ରାସ ପାଇଥିଲା।
ଓକେ।
ତାର କାରଣ ହେଉଛି ଯେ କେବଳ ଏଇଟା ସୀମିତ ନଥିଲା ଯେ ତୁର୍କୀର ଲିରା ସହିତ କିମ୍ବା ଆମେରିକାର ଯେଉଁ ବାଣିଜ୍ୟ କଟକଣା ସହିତ, ତା ସହିତ ଆଉ ଗୋଟିଏ କାରଣ ଥିଲା ଯେ ଆମର ଟ୍ରେଡ୍ ଡେଫିସିଟ୍ ବଢ଼ି ବଢ଼ି ଯାଉଛି। ଆପଣ ଜାଣିଥିବେ ଗତ କିଛି ଦିନ ଧରିକିରି ଆପଣଙ୍କର ଯେଉଁ ଆମର ଯେଉଁ ଅଶୋଧିତ ତୈଳ, ଯେଉଁଟା କ୍ରୁଡ୍ ଅଏଲ୍ ବୋଲି କହନ୍ତି, ଯେଉଁଟାକୁ ଭାରତ 80 ଭାଗ ତାର ଇମ୍ପୋର୍ଟ କରେ, ଆବଶ୍ୟକତାର 80 ଭାଗ ବାହାରୁ ଇମ୍ପୋର୍ଟ କରେ, ତାର ଦାମ ଯେହେତୁ ବଢ଼ିଲା ଫଳରେ ଆମକୁ ଅଧିକ ବୈଦେଶିକ ମୁଦ୍ରା ଦେବାକୁ ପଡ଼ୁଥିଲା। ତେଣୁ ଆମର ଯେଉଁ ଟ୍ରେଡ୍ ଡେଫିସିଟ୍ ସେଇଟା ପ୍ରାୟ 1.9% of GDP ସେଥିରେ ହେଇଯାଇଥିଲା।
ଓକେ।
ତେଣୁ ଯେଉଁଟାକି ଏଇ ଯେଉଁ 1.9% of GDP ଯେତେବେଳେ ହେଇଯାଉଛି ଗୋଟେ ଟ୍ରେଡ୍ ଡେଫିସିଟ୍, ସେଥିପାଇଁ ମଧ୍ୟ ଆମର ଟଙ୍କାଟା ଟିକେ ଦୁର୍ବଳ ଥିଲା। ଏବଂ ଏ ଆନ୍ତର୍ଜାତିକ ପ୍ରଭାବ ଏବଂ ଏ ଟ୍ରେଡ୍ ଡେଫିସିଟ୍ ଇଏ ସବୁ ମିଶେଇକିରି ତେଣୁ ଆମର ଟଙ୍କାର ମୂଲ୍ୟ ଅତି ଦ୍ରୁତ ଗତିରେ ହ୍ରାସ ପାଇଥିଲା ଏବଂ 70 ଟଙ୍କାକୁ ଟପି ଯାଇଥିଲା, ଯେଉଁଟାକି ଚିନ୍ତା ପ୍ରକଟ କରାଯାଇଥିଲା ଯେ ଯଦି ଏଇଭଳି ଗୋଟିଏ ସିଚୁଏସନ୍ ହୁଏ, ଆର ପ୍ରଭାବ ନିଶ୍ଚିତ ରହିବ, ବିଭିନ୍ନ କ୍ଷେତ୍ରରେ ରହିବ, ଆମର ଅର୍ଥନୀତି ଉପରେ ରହିବ, ଆମର ଷ୍ଟକ୍ ମାର୍କେଟ ଉପରେ ରହିବ, ଇନଭେଷ୍ଟ ନିଶ୍ଚିତ।
ଏକ୍ଜାକ୍ଟଲି, ସେ ଷ୍ଟକ୍ ମାର୍କେଟ କଥା ଆମେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଶତପଥୀ। ଇ ଡଲାର ତୁଳନାରେ ତ ଖସିଲା ଟଙ୍କା, କିନ୍ତୁ ଆମର ଯେଉଁମାନେ ମାର୍କେଟରୁ ପଇସା ଲଗାଉଛନ୍ତି ଇଣ୍ଡିଆରେ, ଆର୍ଥିକ ପ୍ରଭାବ ତା ଉପରେ କିଭଳି, ଇମ୍ପାକ୍ଟ ତା ଉପରେ କିଭଳି?
ହଁ, ଆପଣ ଯେଉଁ ଆମର ଯଦି ଯେଉଁ ଆର ପ୍ରଭାବ କ'ଣ ରହିବ ନା, ପ୍ରଥମ କଥା ଆମେ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ କମିଲା ବର୍ତ୍ତମାନ ଡଲାର ତୁଳନାରେ ଟଙ୍କାର ମୂଲ୍ୟ, ଆର କେଉଁ କେଉଁ ଏରିଆରେ ଆର ପ୍ରଭାବଟା ଆସୁଛି।
ହଁ। ଓକେ।
ଗୋଟିଏ ହେଉଛି, ପ୍ରଥମ କଥା ହେଉଛି ଆମର ଯେଉଁଟାକ ଆମଦାନୀ ଗୁଡ଼ିକ ବର୍ତ୍ତମାନ ସେଗୁଡ଼ିକ ଅଧିକା ଦାମ ଆମକୁ ଦେବାକୁ ପଡ଼ିବ ଆମଦାନୀ ପାଇଁ, କାହିଁକିନା ଡଲାରଟା ଆମେ ଯେତେବେଳେ ଆମଦାନୀ କରୁଛୁ ଡଲାର ଦେଇକରି ଆମଦାନୀ କରୁଛୁ। ତେଣୁ ଡଲାର ଯେତେବେଳେ ମୂଲ୍ୟ ବଢ଼ିଗଲା, ତେଣୁ ଟଙ୍କା ତୁଳନାରେ ବଢ଼ିଗଲା ଡଲାରର ମୂଲ୍ୟ ଏବଂ ଆମର କମିଗଲା।
ଆଜ୍ଞା।
ତେଣୁ ନ୍ୟାଚୁରାଲି ଆମକୁ ଅଧିକା ପଇସା ଦେବାକୁ ପଡ଼ିବ ଯେକୌଣସି ଜିନିଷ ଆମେ ଆମଦାନୀ କରୁଛୁ।
ଓକେ।
ତେଣୁ ଯେଉଁ ଯେଉଁ ଶିଳ୍ପ ଗୁଡ଼ିକ ଆମଦାନୀ ଉପରେ ନିର୍ଭରଶୀଳ, ସେମାନଙ୍କର ପରଫର୍ମାନ୍ସ ନିଶ୍ଚିତ ଭାବରେ ଖରାପ ହେବ। ସେମାନେ ଯେତିକି ପ୍ରଫିଟ୍ କରିବା କଥା, ତାଙ୍କର ଯେତିକି ମାର୍ଜିନ୍ ଆସିବା କଥା କମିଯିବ। ତେଣୁ ଯଦି କମିଯିବ, ସେଇ ସବୁ କମ୍ପାନୀର ସେୟାର ଗୁଡ଼ିକ, ଆପଣ ଯେଉଁ କଥା କହୁଥିଲେ ଯେ ସେୟାର ମାର୍କେଟରେ କ'ଣ ହେବ ନା, ଲୋକମାନେ ଆଉ ଇଣ୍ଟରେଷ୍ଟେଡ଼ ହେବେନି ସେଇ କମ୍ପାନୀର ସେୟାର କିଣିବାକୁ, କାହିଁକିନା ତାଙ୍କ ଉପରେ ପ୍ରଭାବ ହେବ, ତାଙ୍କର ଲାଭାଂଶ କମିଯିବ। ତେଣୁ ସେଇ ଦୃଷ୍ଟିରୁ ସେଇ କମ୍ପାନୀ ଗୁଡ଼ିକର ମୁଖ୍ୟତଃ ବିଶେଷ ଭାବରେ ଷ୍ଟକ୍ ମାର୍କେଟରେ ତାଙ୍କର ସେୟାର ପ୍ରାଇସ୍ ମଧ୍ୟ ସେଇ ଅନୁସାରେ ତଳକୁ ଖସିବ। ଇଏ ଗୋଟିଏ ହେଉଛି ପ୍ରଭାବ।
ଓକେ।
ଦ୍ୱିତୀୟ ପ୍ରଭାବ ହେଉଛି ଯେ ଯେତେବେଳେ ଆମର ଟଙ୍କାର ମୂଲ୍ୟ ଯଦି ଟଙ୍କାଟା ଯଦି ଦୁର୍ବଳ ହେଇଗଲା, ତାହେଲେ ଆମର ଯେଉଁ ଅର୍ଥନୀତି ଉପରେ ମଧ୍ୟ ବିଦେଶୀ ଯେଉଁମାନେ ପୁଞ୍ଜି ନିବେଶ କରୁଛନ୍ତି ଷ୍ଟକ୍ ମାର୍କେଟରେ, ଆମର ଯେଉଁ ଫରେନ୍ ଇନଷ୍ଟିଟ୍ୟୁସନାଲ ଫାଇନାନ୍ସ ସବୁ ଅଛି, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଅଛି, ସେଇମାନେ ଯେଉଁ ବିଦେଶୀ ପୁଞ୍ଜି ଲଗାଣକାରୀ ସଂସ୍ଥାମାନେ ଯେଉଁମାନେ ଷ୍ଟକ୍ ମାର୍କେଟରେ ତାଙ୍କର ପଇସା ଲଗେଇଥାନ୍ତି, ସେମାନେ ଦେଖିବେ ଯଦି ଟଙ୍କାଟା ଦୁର୍ବଳ ହେଉଛି କି ଅର୍ଥନୀତି ଉପରେ କାହାର ପ୍ରଭାବ ରହୁଛି, ତେଣୁ ସେମାନେ ମଧ୍ୟ ଭାରତରୁ ତାଙ୍କର ଯେତିକି ପୁଞ୍ଜିନିବେଶ କରିଛନ୍ତି ଷ୍ଟକ୍ ମାର୍କେଟରେ, ସେମାନେ ହଠାତ୍ ତାକୁ ୱିଡ୍ର କରିବା ଆରମ୍ଭ କରନ୍ତି। ୱିଡ୍ର କଲେ କ'ଣ କରନ୍ତି ନା, ସେମାନେ ଯେଉଁ ଇନଭେଷ୍ଟମେଣ୍ଟ କରି ତାକୁ ସେଲ୍ କରିବେ ସେ ସେୟାରକୁ। ଯେତେବେଳେ ସେୟାର ସଂଖ୍ୟା ବଢ଼ିଯିବ, ସେଲ୍ ଅଧିକା ହେବ, ସେତେବେଳେ ସୂଚନାଙ୍କ ମଧ୍ୟ କମିଯିବ ଷ୍ଟକ୍ ମାର୍କେଟର। ତେଣୁ ଇଏ ପ୍ରକାରର ପ୍ରଭାବ ଆକ୍ଚୁଆଲି ଷ୍ଟକ୍ ମାର୍କେଟରେ ଆକ୍ଚୁଆଲି ଯାହାର ପ୍ରଭାବ ରହିବା କଥା। କିନ୍ତୁ ସୌଭାଗ୍ୟବଶତଃ ଯେ ଆମର ଟଙ୍କା ସିନା ଦୁର୍ବଳ ରହିଛି, କିନ୍ତୁ ଆମର ଅର୍ଥନୀତି ଏବେ ବି ତାର ଫଣ୍ଡାମେଣ୍ଟାଲ୍ସ ଗୁଡ଼ିକ ବେଶ ଶକ୍ତିଶାଳୀ, ବେଶ ଭଲ ଷ୍ଟ୍ରଙ୍ଗ ରହିଛି।
ହଁ।
ଆମର ଫଣ୍ଡାମେଣ୍ଟାଲ୍ସ, ଅର୍ଥନୈତିକ ଯେଉଁ ଫଣ୍ଡାମେଣ୍ଟାଲ୍ସ ଗୁଡ଼ିକ ଷ୍ଟ୍ରଙ୍ଗ ଅଛି। ତେଣୁ ସେ ଏପର୍ଯ୍ୟନ୍ତ ବିଦେଶୀ ପୁଞ୍ଜି ଲଗାଣକାରୀମାନେ ସେଭଳି ଗୋଟିଏ ଆସ୍ଥା ହରାଇ ନାହାନ୍ତି ଭାରତର ଅର୍ଥନୀତି ଉପରେ, କିମ୍ବା ବିଶେଷ ଭାବରେ ସେମାନେ ସେଲ୍ କରିବା ଆରମ୍ଭ କରିନାହାନ୍ତି। ଯେହେତୁ ସେଇଟା ପାଇଁ ସୂଚନାଙ୍କରେ ଦେଖିବେ ଯଦି ଟିକିଏ କମିଥିଲା ଆମର, ଯେତେବେଳେ ଟଙ୍କାର ମୂଲ୍ୟ ଯେତେବେଳେ କମିଲା, ଯେତେବେଳେ ହ୍ରାସ ପାଇଲା, ସେତେବେଳେ ଟିକେ ତାର ପ୍ରଭାବ ସୂଚନାଙ୍କ କମିଥିଲା, କିନ୍ତୁ ସେତେ ମାନେ ଜୋରରେ ଖସିନି ସୂଚନାଙ୍କ। ତେଣୁ ସେଇ ଦୃଷ୍ଟିରୁ ଏଥିରୁ ଜଣାପଡ଼ୁଛି ଯେ ଯେଉଁମାନେ ପୁଞ୍ଜି ଲଗାଣକାରୀଙ୍କର ଓଡ଼ିଶା ବା ଆମର ଭାରତର ଅର୍ଥନୀତି ଉପରେ ଏବେ ବି ଆସ୍ଥା ଅଛି।
କିନ୍ତୁ ଡଲାର ତୁଳନାରେ ଯଦି ଟଙ୍କାର ମୂଲ୍ୟ ହ୍ରାସ ପାଇଛି ତ ରପ୍ତାନି ତ ବଢ଼ିବ ଶ୍ରୀଯୁକ୍ତ ଶତପଥୀ?
ହଁ, ଏଇଟା ନିଶ୍ଚିତ ଭାବରେ ଆଉ ଗୋଟିଏ ଦିଗ ରହିଲା ଯେ ରପ୍ତାନି ନିଶ୍ଚିତ ଭାବରେ ବଢ଼ିବ। ଦୁଇ ତିନିଟି କ୍ଷେତ୍ରକୁ ଏଇଟା ସହାୟକ ହେବ।
ଓକେ।
ଗୋଟିଏ କ୍ଷେତ୍ର ଯେଉଁଟାକି ଆପଣ କହିଲେ ଯେ ରପ୍ତାନି, କାହିଁକି ନା ବର୍ତ୍ତମାନ ଯେହେତୁ ଆମର ଟଙ୍କାର ମୂଲ୍ୟ ବର୍ତ୍ତମାନ ଧର 68 ଟଙ୍କା ଥିଲା, ବର୍ତ୍ତମାନ 70 ଟଙ୍କା ହେଲା। ତେଣୁ ବର୍ତ୍ତମାନ ଯେଉଁମାନେ ଗୋଟେ ଡଲାର ଦେଇକରି ଯେଉଁ ବିଦେଶୀମାନେ କିଣୁଥିଲେ, ଆମର 68 ଟଙ୍କାର ଜିନିଷ କିଣୁଥିଲେ, ସେମାନେ ବର୍ତ୍ତମାନ 70 ଟଙ୍କାର ଜିନିଷ କିଣିପାରିବେ। ତେଣୁ ସେମାନେ ଆଗ୍ରହ ପ୍ରକାଶ କରିବେ, ତାଙ୍କ ପାଇଁ ଶସ୍ତା ହେଇଗଲା ବିଦେଶୀ ଲୋକଙ୍କ ପାଇଁ। ତେଣୁ ସେମାନେ ବର୍ତ୍ତମାନ ଚାହିଁବେ ଯେ ଯେମିତି ଭାରତରୁ ଯେତେ ଅଧିକ ଜିନିଷ ନେଲେ ସେମାନେ ସେମିତି ଶସ୍ତାରେ କିଣିପାରିବେ ଏବଂ ତାଙ୍କର ଲାଭ ହେବ। ତେଣୁ ସେଥିପାଇଁ ବିଦେଶୀମାନେ ବର୍ତ୍ତମାନ ଚାହିଁବେ ଭାରତରୁ ଆମଦାନୀ କରିବାକୁ ଏବଂ କିମ୍ବା ଭାରତରୁ ରପ୍ତାନୀଟା ବଢ଼ିଲା ସେଇ ଅନୁସାରେ
ଅର୍ଥାତ୍ ଆମଦାନୀ କଲାବେଳେ ଯଦି ଅର୍ଥନୀତିର ପ୍ରହାର ପଡ଼ିବ, ଏପଟେ ରପ୍ତାନିରେ କିନ୍ତୁ ଅର୍ଥନୀତି ବଢ଼ିବ।
ବଢ଼ିବ, ସିଏ ଗୋଟେ ବଢ଼ିବ।
ଓକେ।
ଆଉ ଗୋଟିଏ ହେଉଛି ଯେ ଆପଣଙ୍କର ଯେଉଁ ପୁଞ୍ଜିନିବେଶ, ବିଦେଶୀ ପୁଞ୍ଜିନିବେଶ ଭାରତରେ, ଯେଉଁମାନେ ଯେତିକି ଟଙ୍କାର ଧର କିଏ 12 ବିଲିୟନର ଇନଭେଷ୍ଟମେଣ୍ଟ କରୁଥିଲା କି 10 ବିଲିୟନର ଇନଭେଷ୍ଟମେଣ୍ଟ କରୁଥିଲା, 5 ବିଲିୟନର ଇନଭେଷ୍ଟମେଣ୍ଟ କରୁଥିଲେ, ସେମାନେ ଦେଖିବେ ଯେ ବର୍ତ୍ତମାନ ଭାରତରେ ଯେହେତୁ ଇନଭେଷ୍ଟମେଣ୍ଟଟା ବର୍ତ୍ତମାନ ତାଙ୍କ ପାଇଁ ଶସ୍ତା ହେଇଯିବ, କାରଣ ସେତିକି ପଇସାରେ ସେମାନେ ଅଧିକା ଇନଭେଷ୍ଟମେଣ୍ଟ କରିପାରିବେ, କାରଣ ଭାରତର ମୂଲ୍ୟ, ମୁଦ୍ରା ମୂଲ୍ୟ ଯେହେତୁ କମ୍ ଅଛି। ତେଣୁ ବର୍ତ୍ତମାନ ସେମାନେ ମଧ୍ୟ ଚାହିଁବେ ଯେ ଯେହେତୁ ଶସ୍ତାରେ ଏଠି ଇନଭେଷ୍ଟମେଣ୍ଟ କରିପାରିବେ, ସେମାନେ ଅଧିକ ପୁଞ୍ଜି ନିବେଶ କରିବାକୁ ମଧ୍ୟ ଚାହିଁବେ। ଇଭିନ୍ ଷ୍ଟକ୍ ମାର୍କେଟରେ ମଧ୍ୟ ଯେହେତୁ ଯଦି ସୂଚନାଙ୍କ ଖସିଲେ ମଧ୍ୟ ସେମାନେ ଅଧିକା ସେୟାର କିଣିବାକୁ ଚାହିଁବେ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ବର୍ତ୍ତମାନ ବିଦେଶୀ ପୁଞ୍ଜି ନିବେଶ ମଧ୍ୟ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ସେ କେତେ ଦୂର ସେମାନେ ଆସିବେ ଅଲଗା କଥା, କିନ୍ତୁ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଯେ ଆମର ମେକ୍ ଇନ୍ ଇଣ୍ଡିଆ ହେଉ, ମେକ୍ ଇନ୍ ଓଡ଼ିଶା ହେଉ, ଯେଉଁଭଳି ଆମର ବିଦେଶୀ ପୁଞ୍ଜି ଆମେ ବର୍ତ୍ତମାନ ଆକର୍ଷଣ କରିବା ପାଇଁ ଯେଉଁ ଚେଷ୍ଟା କରୁଛୁ, ତାର ପାଇଁ ଏଇଟା ଗୋଟେ ସହାୟକ ମଧ୍ୟ ଟଙ୍କାର ମୂଲ୍ୟଟା କମିବା।
କିନ୍ତୁ କେତେ ଲମ୍ବା ଅବଧି ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଶତପଥୀ ଏଭଳି ପ୍ରଭାବ ଆପଣ ଦେଖୁଛନ୍ତି? କ'ଣ ଆମେ କହିପାରିବା ଇଏ ପୁରା ଦୀର୍ଘ ସମୟ?
ମୁଁ ଭାବୁଛି ବେଶୀ ଦିନ, ମୁଁ ଭାବୁଛି ଏଇଟା ବେଶୀ ଦିନ ନୁହେଁ।
ନୁହେଁ। ଓକେ।
ଏଇ ଯେଉଁ 70 ଟଙ୍କା ଉପରକୁ ବର୍ତ୍ତମାନ ଆମର ମୁଦ୍ରା ବର୍ତ୍ତମାନ ହ୍ରାସ ପାଇଛି ଡଲାର ତୁଳନାରେ, ସେଇଟା ମୁଁ ଭାବୁଛି ସେଇ 68, 29, 59କୁ, 69କୁ ପଳେଇ ଆସିବ। 68, 69କୁ, 68, 69କୁ ପୁଣି ପଳେଇ ଆସିବ। କାହିଁକି ନା ଆପଣ ଦେଖନ୍ତୁ, ଧୀରେ ଧୀରେ ଯଦି ସେଇ ଯେଉଁ ବିଶ୍ୱ ବା ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ରକାରର ଗୋଟେ ଘଟଣା ଘଟିଲା, ଯେମିତି ତୁର୍କୀ ବିରୁଦ୍ଧରେ ସେ ତାଙ୍କ ଆମେରିକାର କଟକଣା କିମ୍ବା ଅନ୍ୟାନ୍ୟ, ସେ ଧୀରେ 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 ତାର ପ୍ରଭାବ କମୁଛି। ଏବଂ ଦ୍ୱିତୀୟରେ ଆପଣଙ୍କର ଯଦି ଆମର ଯେଉଁ ରିଜର୍ଭ ବ୍ୟାଙ୍କ ତରଫରୁ ମଧ୍ୟ କିଛି ଇଣ୍ଟରଭେନସନ୍ କରାହେଇଛି, ଆପଣ ଜାଣିଥିବେ ଆମ ରିଜର୍ଭ ବ୍ୟାଙ୍କ ପାଖରେ 400ରୁ ଉର୍ଦ୍ଧ୍ୱ ବିଲିୟନ ଡଲାରର ବର୍ତ୍ତମାନ ବୈଦେଶିକ ମୁଦ୍ରା ଗଚ୍ଛିତ ଅଛି। ତେଣୁ ଡଲାରର ଡିମାଣ୍ଡ ଯେତେବେଳେ ବର୍ତ୍ତମାନ ଅଧିକା ଅଛି, ଅଧିକା ସେଇଥିପାଇଁ ପ୍ରାଇସ୍ଟା ବଢ଼ୁଛି ଡଲାରର। ତେଣୁ ବର୍ତ୍ତମାନ ସେ ଡିମାଣ୍ଡକୁ ମିଟ୍ କରିବା ପାଇଁ ଅଲରେଡ଼ି RBI ପକ୍ଷରୁ 26 ବିଲିୟନ ଡଲାର ଖର୍ଚ୍ଚ କରାଗଲାଣି ସେଇ ଯେଉଁ ତାଙ୍କ ରିଜର୍ଭରୁ। ତେଣୁ ସେମାନେ ଚାହିଁଲେ ଆଉ କିଛି ମଧ୍ୟ ଖର୍ଚ୍ଚ କରିକି ଡଲାରର ଯେଉଁ ମୂଲ୍ୟ ହ୍ରାସ ପାଉଛି ତାକୁ ଅଟକେଇ ପାରିବେ। ଏ ଦୁଇ କଥା। ତାପରେ ଆଉ
ଅର୍ଥାତ୍ ଇଏ ମାର୍କେଟର ସିଚୁଏସନକୁ ଦେଖିକି ଏବେକା ସଲ୍ୟୁସନ ଶ୍ରୀଯୁକ୍ତ ଶତପଥୀ କ'ଣ?
ଏଇ ବର୍ତ୍ତମାନ RBI ତରଫରୁ କରାଯାଇପାରେ ଇଣ୍ଟରଭେନସନ୍।
ହଁ,
ତା ଛଡ଼ା ଯେହେତୁ ଯେଉଁ ମୁଁ ଯେଉଁ କଥା କହୁଥିଲି ଯେ ଫରେନ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ସେମାନେ ମଧ୍ୟ ଭାରତର ଅର୍ଥନୀତି ଉପରେ ଆସ୍ଥା ହରାଇ ନାହାନ୍ତି, ତେଣୁ ସେମାନେ ଏତେ ପରିମାଣରେ ୱିଡ୍ର କରିନାହାନ୍ତି ପଇସା ଭାରତରୁ।
ମାନେ ଇଏ ଟିକେ ସ୍ଥିତିରେ ସୁଧାର ଆଣିବ?
ତେଣୁ ସେଇ ଦୃଷ୍ଟିରୁ ମଧ୍ୟ ମୁଁ ଭାବୁଛି ସେମାନେ ଆ ପରେ ଧୀରେ ଧୀରେ ଡଲାରର ମଧ୍ୟ ବୃଦ୍ଧି ଯେଉଁ ହେଇଛି ଟଙ୍କା ତୁଳନାରେ, ଟଙ୍କା ମଧ୍ୟ ଧୀରେ ଧୀରେ ତାର ମଧ୍ୟ ଭ୍ୟାଲୁ ଗୋଟେ ଷ୍ଟାବିଲାଇଜ୍ କରିଯିବ ଆଉ କିଛି ଦିନ ପରେ ସେ 68 69 ଟଙ୍କାରେ।
ଅର୍ଥାତ୍ ଶ୍ରୀଯୁକ୍ତ ଶତପଥୀ, ଆପଣ ଲୋକମାନଙ୍କୁ ଇଏ ଆଡଭାଇସ୍ ଦେବେ, ଏବେ ଯେଉଁ ଇନଭେଷ୍ଟମେଣ୍ଟ ଗୁରୁ ଦେଖୁଛନ୍ତି ଯେ ହଁ, ଯେଉଁମାନେ ଷ୍ଟକ୍ ମାର୍କେଟରେ ପଇସା ଲଗେଇଛନ୍ତି ସେମାନେ ପ୍ରତ୍ୟାହାର ନ କରନ୍ତୁ।
ଦେଖନ୍ତୁ, ଖାଲି ଏଇଠି ଆଉ ଗୋଟେ କଥା, ଖାଲି ଷ୍ଟକ୍ ମାର୍କେଟରେ ଲୋକ ବି ମାନେ ପୁଞ୍ଜି ନିବେଶ କରନ୍ତିନି, ଇଭିନ୍ ମନି ମାର୍କେଟରେ ମଧ୍ୟ କରନ୍ତି ଲୋକ।
ହଁ, ହୁଁ ହୁଁ ହୁଁ
ଆପଣ ଜାଣିଥିବେ, କିଛି ଲୋକ ଅଛନ୍ତି, ସେମାନେ ଡଲାର କିଣିକିରି ରଖନ୍ତି, ଯଦି ଶସ୍ତାରେ କିଣିକିରି ଅଧିକା ଦାମରେ ତାକୁ ବିକ୍ରି କରିବା ପାଇଁ।
ବିକିବେ। ଆଚ୍ଛା, ହଁ।
ତେଣୁ ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୂଚନା, ସେମାନେ ମଧ୍ୟ ଜାଣିବା ଦରକାର, କାରଣ ସିଏ ବି ଗୋଟେ ବ୍ୟବସାୟ ଡଲାରରେ ମାନେ କିଣାବିକା କରିବାର। ତେଣୁ ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ସୂଚନା ଯେ ଡଲାର ବର୍ତ୍ତମାନ ଯେହେତୁ 70 ଉପରକୁ ଯାଇଥିଲେ ମଧ୍ୟ ନିକଟ ଭବିଷ୍ୟତରେ ସେଇଟା ସେଇ 68 69 ଟଙ୍କାକୁ ପଳେଇ ଆସିବ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଅଗଷ୍ଟ ସରିବାକୁ ପାଖାପାଖି ଆଉ 10 ଦିନ ରହିଲା, ଅର୍ଥାତ୍ ସେପ୍ଟେମ୍ବର ମାସ ହେଇଯିବ ଖୁବ୍ ଶୀଘ୍ର 10 ଦିନ ପରେ। ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ପୁଞ୍ଜିପତିମାନେ ବାହାରୁ ଆସିବେ ପୁଞ୍ଜି ବିନିବେଶ ପାଇଁକି, ସେମାନେ ଆକୃଷ୍ଟ ହେବା ପାଇଁକି ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ, ୟା ଉପରେ ପ୍ରଭାବ ପଡ଼ିବ କି?
ହଁ, ଯଦି ଚାହାନ୍ତି, ଦେଖନ୍ତୁ, ଆମର ତ ପୁଞ୍ଜି ବିଦେଶରୁ ପୁଞ୍ଜି ଆଣିବା ପାଇଁ ବହୁତ ପ୍ରଚେଷ୍ଟା ଚାଲିଛି। ଆପଣ ଜାଣିଥିବେ ଯେଉଁ ଅଗଷ୍ଟ 31 ତାରିଖରେ ଗୋଟେ ଟିମ୍ ମଧ୍ୟ, ଓଡ଼ିଶାର ଟିମ୍ ଯାଉଛନ୍ତି, ଚାଇନା ଯାଉଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଅନ୍ୟାନ୍ୟ ଜାଗା ସେମାନେ ଯାଇଛନ୍ତି। ବିଦେଶକୁ ଯାଇକରି ପୁଞ୍ଜି କେମିତି ଆସିପାରିବ ସେଥିପାଇଁ ଚେଷ୍ଟିତ ଅଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଯଦି କୌଣସି ବିଦେଶୀ ପୁଞ୍ଜି ନିବେଶକାରୀ ଚାହାନ୍ତି, ଏଇଟା ହେଉଛି ସବୁଠାରୁ ଭଲ ଅପରଚ୍ୟୁନିଟି ସେମାନଙ୍କ ପାଇଁ, ଭଲ ସୁଯୋଗ ଯେ ଭାରତରେ ହେଉ କିମ୍ବା ଓଡ଼ିଶାରେ ହେଉ, ଯେହେତୁ ଓଡ଼ିଶାର ଟିମ୍ ଯାଉଛି, ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। କାହିଁକି ନା ସେମାନେ ବର୍ତ୍ତମାନ ଯେହେତୁ ଟଙ୍କା ଟିକେ ଦୁର୍ବଳ ଅଛି, ତେଣୁ ସେମାନଙ୍କର ଯେଉଁ ଇନଭେଷ୍ଟମେଣ୍ଟ ମଧ୍ୟ ସେଇ ଅନୁସାରେ କମ୍ରେ ସେମାନେ ଇନଭେଷ୍ଟମେଣ୍ଟ କରିପାରିବେ। ତେଣୁ ଏଇଟା ଗୋଟେ ସୁଯୋଗ ନିଶ୍ଚିତ ଭାବରେ ମୁଁ କହିବି ସୃଷ୍ଟି।
ଅର୍ଥାତ୍ ଆପଣ କହୁଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଏଥର ଏକ ଭଲ ସଫଳ ରୂପ ନେଇପାରିବ ଯଦି ସ୍ଥିତି ଏଭଳି ରୁହେ।
ଯଦି ବିଦେଶୀ, ସେମାନେ ତ ଅବଶ୍ୟ ଖାଲି ଗୋଟିଏ ଜିନିଷକୁ ଦେଖନ୍ତିନି।
ହଁ,
ବିଦେଶରୁ ଯେଉଁମାନେ ଇନଭେଷ୍ଟମେଣ୍ଟ କରନ୍ତି ସେମାନେ ସବୁ ପ୍ରକାର ପରିସ୍ଥିତିକୁ ଦେଖନ୍ତି। ଟଙ୍କା ହେଉଛି ଗୋଟିଏ ଦିଗ, କିନ୍ତୁ ତା ଛଡ଼ା ମଧ୍ୟ ସେମାନେ ଦେଖିବେ ଯେ ଏଠି ଇନଭେଷ୍ଟମେଣ୍ଟ କଲେ ସେମାନଙ୍କର ଇନଭେଷ୍ଟମେଣ୍ଟଟା ପ୍ରକୃତରେ ସିକ୍ୟୋର ହେଉଛି କି ନାହିଁ, ସେମାନେ ଠିକ୍ ସମୟରେ ପରିବେଶ କେମିତି ଅଛି ଏଠି ଇନଭେଷ୍ଟମେଣ୍ଟର ସେଇଟାକୁ ଦେଖିବେ।
ଭିତ୍ତିଭୂମି ବି ଦେଖିବେ, ଜମି। ହଁ,
ତେଣୁ ସେମାନଙ୍କର ଇନଭେଷ୍ଟମେଣ୍ଟଟା ଏଠି ସୁରକ୍ଷିତ କି ନୁହଁ, ଏଠି ସେମାନେ କଲେ ଠିକ୍ ସମୟରେ ସେମାନେ ଉତ୍ପାଦନ କରିପାରିବେ କି ନାହିଁ, ଏଠି ସେଇଭଳିଆ ସହଯୋଗ ମିଳିବ କି ନାହିଁ, ଏସବୁ ଜିନିଷକୁ ସେମାନେ ଦେଖିକିରି ସେମାନେ ଇନଭେଷ୍ଟମେଣ୍ଟ କରିବେ। କିନ୍ତୁ ଟଙ୍କା ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ମୁଁ କହିବି ଏଇଟା ଗୋଟେ ଭଲ ସୁଯୋଗ ସୃଷ୍ଟି କରିଛି ବିଦେଶୀ ପୁଞ୍ଜିନିବେଶକାରୀଙ୍କ ପାଇଁ, ଓଡ଼ିଶାରେ ହେଉ କିମ୍ବା ଭାରତରେ ହେଉ।
ଶ୍ରୀଯୁକ୍ତ ଶତପଥୀ, ସାଧାରଣ ଲୋକଙ୍କ ପାଇଁ କ'ଣ ଆପଣ କହିବେ?
ଦେଖନ୍ତୁ, ଆର ଗୋଟିଏ ଯଦି ଆମେ ସାଧାରଣ ଲୋକଙ୍କ କଥା ଯଦି ବିଚାର କରିବା, ତାହେଲେ ଗୋଟେ ଜିନିଷ ହେଉଛି ଯେ ଆମର ଯେଉଁ ବହୁତ ଗୁଡ଼ିଏ ଜିନିଷ ଆମର ଆମଦାନୀ ହୁଏ, ଆମର ସାଧାରଣ ଲୋକଙ୍କର ଯେଉଁମାନେ ବ୍ୟବହାର କରନ୍ତି, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଦେଖନ୍ତୁ, ବହୁତ ଆପଣଙ୍କର ଆମର ତ ଏତେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଏଠି ମ୍ୟାନୁଫ୍ୟାକ୍ଚର ହେଉନି। ଲ୍ୟାପଟପ୍ଠୁ ଆରମ୍ଭ କରି ମୋବାଇଲ ଆରମ୍ଭ କମ୍ପ୍ୟୁଟର ପାର୍ଟସ୍, ତା ଛଡ଼ା ଆପଣଙ୍କର ଅଛି ସୁନା ଆମଦାନୀ ହେଉଛି, କେମିକାଲ ଫର୍ଟିଲାଇଜର ଆମର ବହୁତ, ଆମର ଦେଶରେ ଯେତିକି ସାର ଦରକାର କୃଷକମାନେ ସେତିକି ବି ଆମର ଏଠି ଉତ୍ପାଦନ ହେଉନି, ବାହାରୁ ମଧ୍ୟ ବହୁତ ସାର ଆମର ଉତ୍ପାଦନ ମାନେ ଆମଦାନୀ ହୁଏ। ଏଇସବୁ ଜିନିଷ ଗୁଡ଼ିକ, ଯେଉଁ ଜିନିଷ ଗୁଡ଼ିକ ବିଶେଷ ଭାବରେ ଆମର ଆମଦାନୀ ହେଉଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଆର। ଏବଂ ସବୁଠୁ ବଡ଼ କଥା ହେଉଛି ତୈଳ।
ଓକେ,
ଆମର ଯେଉଁ ଆମର ବର୍ତ୍ତମାନ ଏଇ ଯେଉଁ ତୈଳ ଦର ବର୍ତ୍ତମାନ ଏଇ ଯେଉଁ ଟଙ୍କା ଯେଉଁ ଦୁର୍ବଳ ହେଲା, ସେଥିରେ ତୈଳର ବିଲ୍ ବର୍ତ୍ତମାନ ଆମେ ଯେଉଁ ଅଶୋଧିତ ତୈଳର ବିଲ୍ ବା ସବସିଡ଼ି ଯେଉଁଟା ସରକାର ଦେବେ, ସେଇଟା 26 ବିଲିୟନ ଡଲାର ହେଲା ଅଧିକା ଦେବାକୁ ପଡ଼ିବ ସରକାରଙ୍କୁ।
ଆଚ୍ଛା,
ତେଣୁ ସରକାର ଯଦି ସବସିଡ଼ି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ତୈଳ ଦର ବୃଦ୍ଧି ପାଇବ। ତେଣୁ ଆମର ଯେଉଁ ବିଦେଶରୁ ଆମଦାନୀ ହେଉଛି, 80% ତୈଳ ଆମର ଯାହା ଦରକାର, ଯଦି ସେଇଟା ଯଦି ଆମର ବାହାରୁ ଆମଦାନୀ ହେଉଛି ଏବଂ ଯଦି ସେ ତାର ଯଦି ଟଙ୍କାର ଦୁର୍ବଳ ହେବା ଫଳରେ ତାର ଯେଉଁ ପ୍ରଭାବ ରହିବ, ସେଥିରେ ନିଶ୍ଚିତ ପେଟ୍ରୋଲ ଡିଜେଲର ଦାମ ବଢ଼ିବାର ମଧ୍ୟ ଆଶଙ୍କା ରହିଛି, ବଢ଼ିବାର ଆଶଙ୍କା ରହୁଛି।
ତ ଇଏ ତେଲ ଦର ବଢ଼ିବା ପାଇଁ କି? ହଁ
ତେଣୁ ଯେଉଁଟାକି ସାଧାରଣ ଲୋକଙ୍କୁ ବାଧିବ।
ହଁ,
ଆପଣଙ୍କର ସୁନା ଦେଖନ୍ତୁ, ପ୍ରାୟ ଲୋକ କିଣୁଛନ୍ତି ଘରେ ଘରେ ସବୁ, ଆପଣଙ୍କର ବିଭିନ୍ନ ପ୍ରକାର ବଢ଼ି ବି ଚାଲିଛି ଆହୁରି ଏବଂ ସେମାନେ ସବୁ ଲୋକ ଦରକାର କରନ୍ତି ବାହାଘର ବ୍ରତଘର ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଫଙ୍କସନ୍ରେ ପାଇଁ ଦରକାର କରନ୍ତି।
ସୁନା ରେଟ୍ ବଢ଼ି ବି ଚାଲିଛି, ଏବେ ଆହୁରି ବଢ଼ିଲେ ପୁରା ମାଡ଼ ହବ ସାଧାରଣ ଲୋକଙ୍କ ଉପରେ ନିଶ୍ଚୟ। ହୁଁ ହୁଁ ହୁଁ
ତେଣୁ ସେଗୁଡ଼ିକ ନିଶ୍ଚିତ ଭାବରେ ତାର ପ୍ରଭାବ ରହିବ। ଏବଂ ଯଦି ଦେଖିବା ସାର କଥା ଦେଖିବା, ସେଇଟା ବି ସାଧାରଣ ଲୋକ କୃଷକମାନେ ବ୍ୟବହାର କରୁଛନ୍ତି। ସେ ଅବଶ୍ୟ ସରକାର ସେ ବାବଦରେ ତାଙ୍କୁ ଅଧିକା ସବସିଡ଼ି ଦେବାକୁ ପଡ଼ିବ, ନହେଲେ ସରକାରଙ୍କୁ ଯଦି ଦାମକୁ ସ୍ଥିର ରଖିବାକୁ ହେଲେ। ତେଣୁ ଏଇସବୁ ଜିନିଷ ଯଦି ହୁଏ, ତାହେଲେ କ'ଣ ହେବ ନା ଗୋଟେ ମୁଦ୍ରାସ୍ଫୀତି ଗୋଟେ ସିଚୁଏସନ୍ ହେବ, ଯାହାଫଳରେ କି ଆର ଯେଉଁ ଧର ତୈଳ ଦର ବଢ଼ିଲା, ପେଟ୍ରୋଲ ଡିଜେଲ ଦାମ ବଢ଼ିଲା, ତାର ପ୍ରଭାବରେ ଅନ୍ୟ ଦାମ ବି ମଧ୍ୟ ବଢ଼ିଯିବ, କାରଣ ଟ୍ରାନ୍ସପୋର୍ଟେସନରେ ଡିଜେଲ ୟୁଜ୍ ହେଉଛି। ତେଣୁ ସେଥିରେ ମଧ୍ୟ ମୁଦ୍ରାସ୍ଫୀତି ହେବାର ସମ୍ଭାବନା ରହୁଛି। ତେଣୁ ଏଇଟା କି ସାଧାରଣ ଲୋକଙ୍କୁ ବିଶେଷ ଭାବରେ ବାଧିବ। କିନ୍ତୁ ଯଦି କମ୍ ଦିନ ଭିତରେ ଆମର ସେଇ 68 69 ଟଙ୍କାକୁ ପଳେଇ ଆସୁଛି, ତାହେଲେ ଆମ ପାଇଁ ଭଲ, ତାହେଲେ ଏତେଟା ଇମ୍ପାକ୍ଟ ପଡ଼ିବନି।
କିନ୍ତୁ ଯଦି ଏଇ 70 ଉପରେ ବହୁତ ଦିନ ରହିଲା, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ ମଧ୍ୟ ତାର ପ୍ରଭାବ ଅନୁଭୂତ ହେବ।
ତାହେଲେ ଆଜି ଯେଉଁମାନେ ବିଜନେସ୍ ଓଡ଼ିଶା ଦେଖୁଛନ୍ତି, ଯେଉଁମାନେ ମାର୍କେଟରେ ପୁଞ୍ଜି ନିବେଶ କରିବା ପାଇଁ ବେଶ ଆଗ୍ରହୀ, ଟଙ୍କା ଦୁର୍ବଳ, ତାକୁ ନେଇକି ଆପଣ ଆପଣଙ୍କ ଶେଷ ଆଡଭାଇସ୍ କ'ଣ ଦେବେ?
ଏଇଆ ଯେ ବର୍ତ୍ତମାନ ଆମେ କେବଳ ଆଶା କରିବା ଯେ ଦୁଇ ତିନିଟି ଜିନିଷ ଅବଶ୍ୟ ଆନ୍ତର୍ଜାତିକ ସ୍ତରରେ ଯେଉଁଗୁଡ଼ିକ ଅଛି, ଗୋଟିଏ ତ ଛାଡ଼ ସେ ତୁର୍କୀ କଥା, କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଆନ୍ତର୍ଜାତିକ ବଜାରରେ ଯେମିତି ତୈଳ ଦରଟା ଆଉ ନ ବଢ଼ୁ। ବର୍ତ୍ତମାନ ଧର ଯେଉଁ ଲେବୁଲରେ ଅଛି 70-72 ଡଲାର ପର ବ୍ୟାରେଲ ଯେଉଁ ରହୁଛି, ସେତିକିରେ ଯଦି ତାଠୁ ନ ବଢ଼ିଲା ତାହେଲେ ଆମେ ହୁଏତ ଏତିକିଟା ଇମ୍ପାକ୍ଟ ଆମର ହେବନି। ଆଉ ଯଦି ଏଇ ଯେଉଁ ବର୍ତ୍ତମାନ ଯଦି ଆମର ଯେଉଁ ରପ୍ତାନୀ ଯଦି ଟିକେ ବଢ଼ିଲା, ତାହେଲେ ହୁଏତ ମଧ୍ୟ ତାର ଇମ୍ପାକ୍ଟ ମଧ୍ୟ କମିଯିବ, ଟ୍ରେଡ୍ ଡେଫିସିଟ୍କୁ ଆମେ ନିୟନ୍ତ୍ରଣରେ ଆଣିପାରିବା। ଏବଂ ଯଦି ସାଧାରଣ ଲୋକମାନେ ବର୍ତ୍ତମାନ ଏହା ଖାଲି ଆଶା କରିବା ଦରକାର ଯେ ଯଦି ଅଧିକା 70ରୁ ଆହୁରି ଅଧିକା ଯାଉଛି ତଳକୁ, ସେମାନେ ଆଶା କରିବା ଏତିକି ଦରକାର ଯେ ହୁଏତ RBI ତାଙ୍କର ଯେତିକି ରିଜର୍ଭ ଅଛି, ଫରେନ୍ ଏକ୍ସଚେଞ୍ଜ ରିଜର୍ଭ, ତାକୁ ଉପଯୋଗ କରିକିରି ହୁଏତ ଟଙ୍କାଟାକୁ ସ୍ଥିର ରଖିବାକୁ ଚେଷ୍ଟା କରିବେ।
ଶ୍ରୀଯୁକ୍ତ ଶତପଥୀ, ଯେଉଁ ସଲ୍ୟୁସନର ବାଟ ଆପଣ ଦେଲେ, ଯେଉଁ ଯେଉଁ କାରଣ ଦେଲେ, ସେ ସଲ୍ୟୁସନ ଯଦି ନ କରାଯାଏ ଏବଂ ଇଏ ସମସ୍ୟା ଯଦି ଦୀର୍ଘ ମିଆଦୀ ଲାଗି ରୁହେ ଏବଂ 70ରୁ ମଧ୍ୟ ଆହୁରି ଖସେ,
ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହେବ। ଏ ଟଙ୍କାର ଦୁର୍ବଳତାକୁ ନେଇକରି ସେମାନେ ନିଶ୍ଚିତ ଆଗକୁ ମାନେ ବହୁତ ଅସୁବିଧାର ସମ୍ମୁଖୀନ, ପର୍ଟିକୁଲାରଲି ଦରଦାମ କ୍ଷେତ୍ରରେ ତାଙ୍କ ପାଇଁ।
ସମ୍ମୁଖୀନ ହେବେ।
ସେମାନେ ସାଧାରଣ ଲୋକମାନେ ତ ଡଲାର କିଣୁନାହାନ୍ତି କି ଡଲାରର କିଛି ଉପଯୋଗ କରୁନାହାନ୍ତି, କିମ୍ବା ଯେଉଁମାନେ ଅବଶ୍ୟ ଯେଉଁମାନେ ବିଦେଶକୁ ଯାଉଛନ୍ତି ସେମାନେ ଡଲାର ନେଇକରି ଯାଆନ୍ତି, ତାଙ୍କ ଉପରେ ମଧ୍ୟ ଗୋଟେ ଚାପ ସୃଷ୍ଟି ହେବ, କିନ୍ତୁ ତାଙ୍କ ସଂଖ୍ୟା କମ୍।
କିନ୍ତୁ ତେଲ ତ କିଣିବେ, ସୁନା ତ କିଣିବେ। ହଁ ହଁ,
ସେମାନେ ରିଚ୍ କ୍ଲାସ୍ ବା ଯେଉଁମାନେ ଧନୀ ବ୍ୟକ୍ତି କି ଅପର ମିଡ଼ିଲ୍ କ୍ଲାସ୍ ଲୋକ ରହିଲେ। କିନ୍ତୁ ମୁଁ କହୁଛି ଲୋଅର ମିଡ଼ିଲ୍ କ୍ଲାସ୍ କିମ୍ବା ସାଧାରଣ ଲୋକ, ସେମାନଙ୍କର ତ ଡଲାରର କିଛି ଉପଯୋଗ ନାହିଁ। ତେଣୁ ସେମାନେ କେବଳ ଏଇ ଚାପରେ ରହିବେ ଯେ ଦରଦାମ ଯେଉଁ ବଢ଼ିବ ତାର ନିଶ୍ଚିତ ତାଙ୍କ ଉପରେ ସେଇଟା ଗୋଟିଏ ତାଙ୍କ ଉପରେ
ଓକେ। କିନ୍ତୁ ଆଶା କରିବା ଅର୍ଥନୈତିକ ସମୀକ୍ଷକ ହିସାବରେ ଶ୍ରୀଯୁକ୍ତ ଶତପଥୀ, ଯାହା ଆପଣ ମାର୍କେଟ ଷ୍ଟଡି କରିଛନ୍ତି କି ଇଏ ସମସ୍ୟା ଅର୍ଥାତ୍ ଟଙ୍କା ଦୁର୍ବଳକୁ ନେଇକି ଆଜିର ଯେଉଁ ପ୍ରସଙ୍ଗ, ଆଜିର ଯେଉଁ ଆଲୋଚନା, ରେକର୍ଡ ସଂଖ୍ୟକ ହ୍ରାସ ପାଇବା ଡଲାର ତୁଳନାରେ, ଇଏ ସ୍ଥିତି ଆଉ ବେଶୀ ଦିନ ଲାଗି ରହିବ ନାହିଁ, ଅର୍ଥାତ୍ ଦୀର୍ଘମିଆଦୀ ନୁହେଁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ।
ସେଥିରେ ମୁଁ କନଫିଡେଣ୍ଟ ଯେ ହେବନି ଏତେ ଦିନ।
ଆଜିକାଲି ସମାଜରେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି। ପୁରୁଷ ହୁଅନ୍ତୁ କି ନାରୀ, ପ୍ରତ୍ୟେକ ଏବେ ସବୁ କାମ କରିବା ପାଇଁ ଆଗେ ଆସୁଛନ୍ତି। ତେବେ ଇଭେଣ୍ଟ ମ୍ୟାନେଜମେଣ୍ଟ ଭଳି ଗୋଟିଏ ପୁରୁଷ ପ୍ରାଧାନ୍ୟ ବ୍ୟବସାୟରେ ଜଣେ ମହିଳା କାନ୍ତି ଦେବୀ ନିଜକୁ ପ୍ରତିଷ୍ଠିତ କରି ଦେଖାଇଛନ୍ତି। ଆସନ୍ତୁ ଜାଣିବା ତାଙ୍କ ସଫଳତାର କାହାଣୀ।
ଲୋକଙ୍କର ମାନସିକତାରେ ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ବଦଳିଛି ସମାଜର ଚିନ୍ତାଧାରା। ବର୍ତ୍ତମାନ ସମୟରେ ପୁରୁଷ ହୁଅନ୍ତୁ ଅବା ନାରୀ, ସମସ୍ତେ ସବୁ କ୍ଷେତ୍ରରେ କାମ କରିପାରୁଛନ୍ତି। ଇଭେଣ୍ଟ ମ୍ୟାନେଜମେଣ୍ଟ ସେହିଭଳି ଏକ ପୁରୁଷ ପ୍ରାଧାନ୍ୟ କାମ। ହେଲେ ଏହି ଚିନ୍ତାଧାରାକୁ ପରିବର୍ତ୍ତନ କରି ଦେଖାଇଛନ୍ତି ଜଣେ ମହିଳା। ଦେବ ଡେକର୍ସ ଏକ୍ଜିବିଟ୍ର ମାଲିକାଣୀ ହେଉଛନ୍ତି କାନ୍ତି ଦେବୀ।
ମୁଁ 2005ରେ ଯେତେବେଳେ ସାରିଲି, ଇଭେଣ୍ଟସ୍ ବୋଧେ ଓଡ଼ିଶାରେ ଯେ ଷ୍ଟାର୍ଟିଂ ଷ୍ଟେଜ୍ରେ ଥିଲା, ମୁଁ ୱାନ୍ ଅଫ୍ the first ଥିଲି। ମୁଁ ଆକ୍ଚୁଆଲି ମୋର ସବୁ ଜିନିଷ ପେନ୍ ଆଣ୍ଡ ପେପରରେ ନୋଟ୍ କରେ, ସୋ ଯେଉଁଟାକି ଆଗରୁ ପ୍ଲାନ୍ କରେ। ମୁଁ ଟିକେ ଟ୍ରାଏ କରେ ଯେମିତି ମୋର ପ୍ରୋବ୍ଲେମ୍ ନ ହୁଏ। ଏକ୍ସପିରିଏନ୍ସ ଯେତିକି ହେଇଛି ମୋର, ଏବେ ଯାକେ ସେମିତି ଡ୍ରାଷ୍ଟିକ୍ ପ୍ରୋବ୍ଲେମ୍ ହେଇନି। ମୋର ମେଜରିଟି ଭୁବନେଶ୍ୱରରେ କରେ। ଭୁବନେଶ୍ୱର ବାହାରେ ବି ଆଖପାଖ ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଆମେ କରୁ। ଆଉଟ୍ ଅଫ୍ ଓଡ଼ିଶା ଆମେ ନିଜେ କରିନାହିଁ। ମୋର ଯେଉଁ କମ୍ପାନୀ ଥିଲି, ତାଙ୍କ ପାଇଁ ମୁଁ ଆସିଷ୍ଟ କରିକିନା ଜିନିଷ ଶିଖିବାକୁ ଯାଏ।
ତାଲଚେର ରାଜ ପରିବାରରେ ଜନ୍ମ ନେଇଥିଲେ କାନ୍ତି ଦେବୀ। ରାଜ ପରିବାରରେ ଜନ୍ମ ହୋଇ ମଧ୍ୟ ନିଜ ଦମରେ କିଛି କରି ଦେଖାଇବା ପାଇଁ ମନ ବଳାନ୍ତି କାନ୍ତି ଦେବୀ। ଭୁବନେଶ୍ୱରର ଏକ ଇଭେଣ୍ଟରେ ସେ ଯାଇଥାନ୍ତି ଆଉ ଏହା ତାଙ୍କୁ ଖୁବ୍ ପ୍ରଭାବିତ କରେ। ଆଉ ତାପରେ ସେ ଇଭେଣ୍ଟ ମ୍ୟାନେଜମେଣ୍ଟ କାମକୁ ନିଜେ କରିବା ପାଇଁ ଇଚ୍ଛା କରନ୍ତି ଆଉ ଆଗକୁ ଆସନ୍ତି।
ପିଲାବେଳେ ମୋର କିଛି ଡ୍ରିମ୍ ନଥିଲା। ମୁଁ ଗୋଟେ କନଜରଭେଟିଭ୍ ରୟାଲ ଫ୍ୟାମିଲିରୁ, ତାଲଚେରରୁ। ମୁଁ ତ ଇନଫ୍ୟାକ୍ଟ ଆମ ପ୍ୟାଲେସ୍ରୁ ଉପରୁ ତଳକୁ ବି ଆସିନଥିଲି। ତାପରେ ମୁଁ ଯେତେବେଳେ ଦେଖିଲି ଏତେ ଭଲ ଜିନିଷ ଦୁନିଆରେ ହେଉଛି, ମୁଁ କିଛି କରିପାରୁନି, ମୁଁ ମୋର କେପାବିଲିଟି ଜାଣିକିନା ମୁଁ ଏ ଭିତରେ ପ୍ଲାଞ୍ଜ କଲି। ମୁଁ ଯେଉଁ ଟିଭିରେ ଦେଖୁଥିଲି ଇଭେଣ୍ଟସ୍ ହେରିକା, ଭୁବନେଶ୍ୱରରେ ଗୋଟେ ଲାଗିଥିଲା, ବଡ଼ ଇଭେଣ୍ଟଟେ ହେଉଥିଲା, ମୁଁ ସେଇଠୁ ଯାଇକିନା ପଚାରିକିନା ଫୋନ୍ ନମ୍ବର ନେଇକିନା ନିଜେ ନିଜେ ସେଦିନ ଏକା ଜଏନ୍ କଲି। ମୁଁ ଇଣ୍ଟରଭ୍ୟୁ ନେଇକିନା ମୋତେ ସେଦିନ ଏକା ସେମାନେ ନେଲେ। ସେଦିନଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଛି। 10 ବର୍ଷ ହେଲାଣି ନିଜ କମ୍ପାନୀ ଫର୍ମ କଲି। ସୋ ଏବେ ଆମ ଅଣ୍ଡରରେ ଅଛନ୍ତି, ମୋର ପରମାନେଣ୍ଟ ଷ୍ଟାଫ୍ ଅଛନ୍ତି 10-12 ଜଣ, ଆଉ ଆମର ବି ଭେଣ୍ଡର୍ସ ମାନେ ଯେଉଁରାକୁ ମୁଁ ଟ୍ରଷ୍ଟ କରେ, ସେମାନେ ବି ବହୁତ ଅଛନ୍ତି। ଆଣ୍ଡ It has been a challenge which I enjoy the challenge and I been, ମୁଁ ଏବେ ମୋତେ ଭଲ ଲାଗୁଛି।
ପ୍ରଥମେ ସେ ଏକ କମ୍ପାନୀରେ କାମ ଶିଖନ୍ତି। କାମ ଶିଖିଲା ପରେ ନିଜର ଏକ ଗ୍ରୁପ୍ ବନାନ୍ତି। ଆଉ ତାପରେ 2005 ମସିହାରେ ନିଜର ଦେବ ଡେକର୍ସ ଏକ୍ଜିବିଟ୍ କମ୍ପାନୀ ଗଠନ କରନ୍ତି। ପ୍ରଥମେ ଖୁବ୍ କମ୍ ଲୋକଙ୍କୁ ନେଇ ସେ ସଂସ୍ଥା ଆରମ୍ଭ କରିଥିଲେ। ଆଉ ତାପରଠାରୁ ସେ କେବେ ମଧ୍ୟ ପଛକୁ ଫେରି ଯାଇନାହାନ୍ତି। ବିଶେଷ କରି ଇନଡୋର, ଆଉଟଡୋର ସବୁ ଇଭେଣ୍ଟରେ କାମ କରନ୍ତି ସେ। ସରକାରୀ ସଂସ୍ଥା ହେଉ ଅବା ବେସରକାରୀ ସଂସ୍ଥା, ଲାଇଫଷ୍ଟାଇଲ୍ ଇଭେଣ୍ଟ ଅବା ଡାକ୍ତରଙ୍କ ଇଭେଣ୍ଟ, ସବୁଥିରେ ତାଙ୍କ କମ୍ପାନୀ କାମ କରେ।
ରାତି 12ଟା ବେଳେ କଲେ 6 o'clock ସକାଳୁ 6ଟା ସୁଦ୍ଧା କମ୍ପ୍ଲିଟ୍ କରିବାର ଅଛି। It is difficult. One thing ଆମ ଲାଇନ୍ରେ ୟେସ୍ ସାର୍, ସାର୍ ହେଇଯିବ, ସାର୍ କରିଦେବୁ, ସେଇଟା ଯଦି କରିବ ତୁମ ସକ୍ସେସଟା ହେଇଯିବ। ମୋ ଘର ସପୋର୍ଟ ନାଇଁ ଥିଲେ ମୁଁ କେବେ ଏ ପୋଜିସନକୁ ଆସିପାରିନଥାନ୍ତେ ଆଜି। ସୋ ଏବେ ବଡ଼ ପୁଅ ସାଙ୍ଗରେ କରୁଛି, ଯେହେତୁ ସାନ ପୁଅ ତାର ନିଜର ଫଟୋଗ୍ରାଫି କରିକିନା ତାର ନିଜର କମ୍ପାନୀ ଅଛି, ଆଉ ଏଇଟା ଆମେ କରୁଛୁ। ଆଉ ଇନଡୋର୍ ଇଭେଣ୍ଟସ୍, ଆଉଟଡୋର୍ ଇଭେଣ୍ଟସ୍।
ବର୍ଷା, ଖରା, ଶୀତକୁ ଖାତିର ନକରି କାମ କରନ୍ତି କାନ୍ତି ଦେବୀ। ତା ସହିତ ତାଙ୍କ ସହିତ କାମ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ନିଜ ପରିବାରର ସଦସ୍ୟ ପରି ବ୍ୟବହାର କରନ୍ତି।
ମ୍ୟାଡ଼ାମ୍ ଆମକୁ କେବେ ଗୋଟେ ୱାର୍କର ହିସାବରେ ଦେଖିନାହାନ୍ତି କି କୌଣସି ୱାର୍କରକୁ ବି ସେ ୱାର୍କର ହିସାବରେ ଦେଖିନାହାନ୍ତି। ତ ଏଇଟା ଆମକୁ ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର ଲାଗେ। ତ ସେଇ ହିସାବରେ କିନ୍ତୁ ମ୍ୟାଡ଼ାମଠୁ ଆମେ ବହୁତ ଜିନିଷ ଶିକ୍ଷା କରିବାକୁ ପାଉଛୁ। ମ୍ୟାଡ଼ାମଙ୍କର ଗୋଟେ ଭଲ ଗୁଣ ହେଲା ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼।
ଆଉ কোনো ଅସୁବିଧା ନାହିଁ, আর ମେହନତ କରିବାକୁ ପଡ଼ୁଛି। କିନ୍ତୁ ମ୍ୟାଡ଼ାମର ବ୍ୟବହାର ବା ଇଏ ମାଲିକ ଭଳିଆ ନାହିଁ, ନିଜେ ଘର ସଂସ୍ଥା ଭଳିଆ ଦେଖୁଛି। ଘର ମା ବାବା ଛାଡ଼ିକି ଆସିଛନ୍ତି, ଏମିତି ମ୍ୟାଡ଼ାମ ମା ବାବା ଭଳିଆ ଦେଖୁଛନ୍ତି।
କାନ୍ତି ଦେବୀଙ୍କୁ ଏହି କାମରେ ତାଙ୍କ ବଡ଼ ପୁଅ ମଧ୍ୟ ବହୁତ ସହଯୋଗ କରନ୍ତି। ସର୍ବଦା ସକାରାତ୍ମକ ଚିନ୍ତାଧାରାକୁ ନେଇ ସେ ଆଗକୁ ବଢ଼ନ୍ତି। କାମ ବେଳେ ସବୁବେଳେ ପ୍ରି ପ୍ଲାନିଂ କରି କାମ କରନ୍ତି କାନ୍ତି ଦେବୀ। ତାଙ୍କର ଲକ୍ଷ୍ୟ ଏକ ଭଲ ତଥା ସବୁଠାରୁ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ୍ ତିଆରି କରିବେ।
ବହୁତ ଲାଭ ଅଛି, କାହିଁକି ଚାକିରି ଅପେକ୍ଷା ବିଜନେସ୍ର ପଜିଟିଭଲି ଅଧିକ ଲାଭ। କମ୍ପିଟିସନ୍ ସଦାବେଳେ ଭଲ। ମୁଁ ତ ଗର୍ଲସମାନଙ୍କୁ ପଜିଟିଭଲି ଏନକରେଜ୍ କରିବି ଏଇ ଲାଇନ୍ରେ ବି, because ଏଇଥିରେ ବହୁତ ସ୍କୋପ୍ ଅଛି। ବାକି ଆମର ଓଡ଼ିଆ ଝିଅମାନେ ଏତେ ଆଗକୁ ବାହାରିବାକୁ ବାହାରୁଛନ୍ତି, ବଟ୍ ଆସ୍ତେ ଧୀରେ ଧୀରେ ଟାଇମ୍ ଲାଗିବ।
ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।